ରଜ ପାଳନ। ଦୁଇ କୁଆଁରୀ କନ୍ୟାକୁ ବରକନ୍ୟା ରୂପେ ସଜାଯାଇ ବାହାଘର କରାଯାଏ। ଏହି ବାହାଘରରେ ଗାଁର ପ୍ରତ୍ୟେକ ଲୋକେ ସାମିଲ ହୋଇଥାନ୍ତି। କାହିଁ କେଉଁ କାଳରୁ ପରମ୍ପରା ଅନୁସାରେ ଏହି ପର୍ବକୁ ପାଳନ ହେଉଛି ଏବଂ ଆସନ୍ତୁ ଦେଖିବା ଏହି ରିପୋର୍ଟ।
ରଜ ପାଇଁ ଚଳଚଞ୍ଚଳ ଗାଁଠୁ ସହର, ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ଗାଁଗୁଡ଼ିକରେ ନିଆରା ଢଙ୍ଗରେ ରଜ ପର୍ବକୁ ପାଳନ କରାଯାଉଛି। ଦୁଇ କୁଆଁରୀ କନ୍ୟାକୁ ବର କନ୍ୟା ରୂପେ ସଜାଯାଇ ବାହାଘର କରାଯାଏ। ଏହାକୁ ରଜ ବାହାଘର ବୋଲି କହିଥାନ୍ତି। ବ୍ଲକର କୁଶମୁଣ୍ଡିଆ, ଟମ୍ପେଇ, ଘାଗରାମୁଣ୍ଡା ଆଦି ଗାଁରେ ଏ ରଜ ବାହାଘରକୁ ପାଳନ କରାଯାଏ। ଗ୍ରାମବାସୀମାନେ ବେଶ ଉତ୍ସାହର ସହିତ ଏହି ରଜ ବାହାଘରକୁ ଅନାଇ ରହିଥାନ୍ତି। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ରଜ ବାହାଘର ହୋଇପାରିନଥିଲା। ଚଳିତ ବର୍ଷ କଟକଣା ହଟିବା ପରେ ଏବେ ଏହି ଗାଁଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଛି।
ରଜ ବାହାଘର କରୁଛନ୍ତି। ପରମ୍ପରାରେ ଅଛି ଯେମିତି ପୁଅ ଝିଅ ବାହାଘର କରାଯାଏ, ସେମିତି ଗୋଟେ ଝିଅ ଦୁଇଟି, ଗୋଟେ ବର ହେଇଛନ୍ତି, ଗୋଟେ ବୋହୂ ହେଇଛନ୍ତି। ତାପରେ ଆମେ ଯେମିତି ପୁଅ କିମ୍ବା ଝିଅ ଯଦି ମାଗି ଅଣାଯାଏ, ମଙ୍ଗଳଟି ଖୁଆଯାଏ, ସେମିତି ଆମେ କରୁଛୁ। ଆଉ ଆସନ୍ତାକୁ ଆହୁରି ଭଲରେ କରିବୁ ବୋଲି ଆମର ଚେଷ୍ଟା ଚାଲିଛି। କିନ୍ତୁ ଖାଲି ଝିଅମାନେ ତ କରୁନାହାନ୍ତି, ଆମେ ବୋହୂମାନେ ବି ଆମେ ମିଶିକିରି ସବୁବେଳେ ଆମେ ସାହାଯ୍ୟ କରୁଛୁ। ପରମ୍ପରା ଆମର ଦୀର୍ଘ 25-30 ବର୍ଷ ହେଲା ଆମେ ତାଙ୍କ ସାଥିରେ ମିଶିକିରି କରି ଆସିଛୁ।
ବାଜା ବଜାଇ ରୋଷଣୀ କରି ବର କନ୍ୟାକୁ ଗାଡ଼ିରେ ବସାଇ ଗାଁ ପରିକ୍ରମା କରାଯାଏ ଏବଂ ବର କନ୍ୟାକୁ ବେଦୀସ୍ଥଳକୁ ନେଇ ଯଥା ରୀତିନୀତିରେ ବାହାଘର ସମ୍ପନ୍ନ ହୁଏ। ତାପରେ ଭୋଜି ଭାତର ଆସର ମଧ୍ୟ ଦେଖିବାକୁ ମିଳେ।
ଆମର ଆଗରୁ ଅଛି ପରମ୍ପରା, ସମସ୍ତେ କରୁଛନ୍ତି। ଯେତେ ଥିଲେ ସବୁ କରି କରି ଶାଶୁଘରକୁ ଗଲେ ଝିଅମାନେ, ଏ ଝିଅମାନେ ପୁଣି ଗୋଟେ ଖୁସି ବାସି ଆନନ୍ଦରେ କରୁଛନ୍ତି। ଆଉ ଝିଅ ଯୋଡ଼େ ବାହାଘର କରିବେ, କଣ୍ଢେଇ ଯୋଡ଼େ ବାହାଘର କରିବେ। ସେଇ ଝିଅରୁ ଜଣେ ପୁଅ ହେବ, ଜଣେ ଝିଅ ହେବ। ମା, ଭଉଣୀ, ଝିଅ ଯେତେ ଅଛନ୍ତି ଗାଁରେ ସମସ୍ତେ ଖୁସି ଆନନ୍ଦରେ ଆଜି ଦିନଟା ଆମେ କାଟିବୁ, ବର୍ଷକୁ ଥରେ।
କୁଆଁରୀ ଝିଅମାନେ, ବୋହୂମାନେ ମିଶିକିନା ଆମେ ରଜ ପାଳନ କରୁ। ବୋହୂମାନେ ସବୁ ସାହାଯ୍ୟ କରନ୍ତି। ଆମର ଦୁଇଟି ଝିଅ, କନ୍ୟା ଜଣକୁ ବର ଜଣକୁ ଆମେ କରିଥାଉ। ପ୍ରଥମ ରଜରେ ଆମେ ବାହାଘର ମିଶିକା ବାହାଘର କରିଥାଉ। ଏଇଟା ବହୁ ବର୍ଷ, ବହୁତ ବର୍ଷ ପରେ ରଜ ପାଳନ କରୁଅଛୁ।
ଆଧୁନିକତା ପରିବେଶ ମଧ୍ୟରେ ଏବେ ବି ବଞ୍ଚିଛି ପୁରୁଣା ପ୍ରଥା। ଢେଙ୍କାନାଳ କାମାକ୍ଷାନଗରର ଏହି ରଜ ବାହାଘର ଏହାର ଜ୍ୱଳନ୍ତ ଉଦାହରଣ। କାମାକ୍ଷାନଗରରୁ ସୌମେନ୍ଦ୍ର ସାହୁ।